ପରିଚୟଟା?
ଅନ୍ତର୍ୟାମୀ ପତି, ଏନ୍ଏସିରେ ସଂଯୋଜକ ଭାବେ ଅଛି।
ଆଜି ଆପଣଙ୍କ ଏନ୍ଏସିରେ ଯଦି କହିବା ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଲା, ଆଉ ଆମେ ଦେଖିଲୁ ବହୁ ମହିଳା ଏବଂ ପୁରୁଷମାନେ ସାମିଲ ହେଲେ। ତ ଏକୁ କେମିତି କ'ଣ ଦେଖୁଛନ୍ତି? ଜଣେ ଯଦି ଯୋଗ କରୁଛନ୍ତି ତାହେଲେ କ'ଣ ଉପକୃତ ହେବ? ସାଧାରଣ ଲୋକଙ୍କୁ କ'ଣ ଶିକ୍ଷା?
ନାଇଁ, ଯୋଗ କଲେ ସମସ୍ତେ ନିରୋଗ ରହିବେ, ଏ ବାର୍ତ୍ତା ବି ମଧ୍ୟ ଆଜି ପାଇଲେ। ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ପ୍ରଚେଷ୍ଟା ଅଛି ସମସ୍ତେ ଆରୋଗ୍ୟ ଏବଂ ସୁସ୍ଥ ରହିବା ପାଇଁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ, ସେ ଏହି କାର୍ଯ୍ୟକ୍ରମକୁ ଧୂଷୁରୀ ଏନ୍ଏସିରେ ପ୍ରଥମ ଥର କରାଇଥିବାରୁ। ଏବଂ ଏଥିରେ ଉପସ୍ଥିତ ଥିଲେ ବିଡ଼ିଓ ମହୋଦୟ, ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଆମ ଏନ୍ଏସିରେ, ଚତୁର୍ଭୁଜ ନାୟକ, ଏବଂ ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଏଠି ଥିଲେ ଅଶୋକ କୁମାର କୁଆଁ। ମୁଁ ସମସ୍ତେ ଯେଉଁମାନେ ଯୋଗ ଦେଇଥିଲେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଏ କାର୍ଯ୍ୟକ୍ରମକୁ ସେମାନଙ୍କର ଏଭଳି ସହଯୋଗ ମିଳିଲା ଏବଂ ଯୋଗ ଗୁରୁ ଯେଉଁମାନେ ଆସିଥିଲେ ସେମାନଙ୍କ ଏବଂ ତାଙ୍କର ଯେଉଁ ସହପାଠୀମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ, ମୋ ତରଫରୁ କୃତଜ୍ଞତା ମଧ୍ୟ।
ଆଜି ପାଇଁ ଯୋଗ ଏଥିରେ ସାମିଲ ହେଇପାରିନାହାନ୍ତି ଯୋଗ ହିସାବରେ, ତ ଆଗାମୀ ଦିନରେ?
ନାଇଁ, ଆମର ଯେମିତି ଅଛି ଧୂଷୁରୀରେ CHO centre ଅଛି, ସେଠି ଯୋଗ କେନ୍ଦ୍ର କରାହେଇଛି ଏବଂ ଧୂଷୁରୀ ମେଡ଼ିକାଲରେ ମଧ୍ୟ କରାହେଉଛି। ସେଠି କେମିତି ଟିଚର ଜଲ୍ଦି ଜଏନ୍ କରିବେ ତା ପ୍ରତି ମୁଁ ଧ୍ୟାନ ଦେବି।
ଧୂଷୁରୀ ଅଞ୍ଚଳରେ ଯଦି କହିବା ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଲା, ଆପଣ ମଧ୍ୟ ସାମିଲ ହେଲେ, ବହୁ ଲୋକ ଏଠାରେ ସାମିଲ ହେଲେ, କେମିତି କ'ଣ ଦେଖୁଛନ୍ତି? ଏହାଦ୍ୱାରା ଆଗକୁ ଯଦି ଜଣେ ମଣିଷ ଯୋଗ କରୁଛି ତାହେଲେ କେମିତି ଉପକୃତ ହେବ?
ଆଜି ଯୋଗ ଦିବସରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯୋଗ ଦିବସର ଅର୍ଥ ଆଜି ଏକ ଆୱାରନେସ୍ ହିସାବରେ ଆମେ ଯଦିଓ ଗତ 15 ମସିହାରୁ ଏ କଥାକୁ ପ୍ରଚାର ପ୍ରସାର କରାଯାଉଥିଲା, ଗ୍ରାମାଞ୍ଚଳରେ କେମିତି ଲୋକମାନେ ଏହାର ଉପଯୋଗ ନେଇପାରିବେ ଏବଂ ଯୋଗ କଲେ କ'ଣ ଉପକାର ଆସିବ ଶରୀରରେ, ଏସବୁ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଦ୍ୱାରା କି ପ୍ରତିଦିନ ଏ ଯୋଗ କରିବା ପାଇଁ ସମୟ କାଢ଼ି ସକାଳୁ ବା ଘଣ୍ଟେ କି 45 ମିନିଟ୍ କରିବା ପାଇଁ ଆମେ ଲୋକଙ୍କୁ ଯୋଗ ମାଧ୍ୟମରେ ଶିକ୍ଷା ଦେଲୁ। ଏହାକୁ କଲେ ଆମର ନିଜେ ନିରୋଗ ରହିବା ଏବଂ ନିଜ ଶରୀର ମଧ୍ୟ ଠିକ୍ଠାକ୍ ରହିବ। ଏହା ହେଲା ଆମର ମୂଳ ବାର୍ତ୍ତା। ଏବଂ ଲୋକଙ୍କୁ ବିଭିନ୍ନ ସମସ୍ୟାରେ ଏଠୁ ଦୂର କରିବା ପାଇଁ ଯେମିତି ସରକାର ବିଭିନ୍ନ ଯୋଜନା କରୁଛନ୍ତି, ୟାକୁ ମଧ୍ୟ କମ୍ପଲସରି ଭାବରେ ସମସ୍ତଙ୍କୁ ଶିଖିବା ପାଇଁ ବା ନିଜେ ଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ।
ପରିଚୟଟା ଆଜ୍ଞା?
ଭରତ କୁମାର ବାରିକ, ଯୋଗ ପ୍ରଶିକ୍ଷକ।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଧୂଷୁରୀ ବିଜ୍ଞାପିତ ଅଞ୍ଚଳରେ ଯୋଗ ଦିବସ ପାଳନ ହେଲା, କିଭଳି ପାଳନ ହେଲା ଆଉ ଏହାର ଆଭିମୁଖ୍ୟ ଆଗକୁ କ'ଣ, ସାଧାରଣ ଲୋକ ଏହାକୁ କେମିତି କ'ଣ ଗ୍ରହଣ କଲେ?
ଆଜି 12ତମ ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଯୋଗର ଉଦ୍ଦେଶ୍ୟ ଯେଉଁ ନିଶ୍ଚିତ ଧୂଷୁରୀ ବିଜ୍ଞାପିତ ଅଞ୍ଚଳର ଆୟୋଜକ ଆଉ ସମସ୍ତ ଗ୍ରାମବାସୀ ଆଉ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଧୂଷୁରୀର ଜ୍ଞାନୀଗୁଣୀ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଯେଉଁ କର ଯୋଗ ରୁହ ନିରୋଗର ଯେଉଁ ବାର୍ତ୍ତାକୁ ପହଞ୍ଚାଯାଇଛି, ଆଗରୁ ଆବାହମାନ କାଳରୁ ରହିଛି, ଆଜି ତା ଧୂଷୁରୀ ବିଜ୍ଞାପିତ ଅଞ୍ଚଳରେ ନିଶ୍ଚିତ ସଫଳ ହୋଇଛି। ଆଉ ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି ଯେ ଆମେ ପ୍ରତ୍ୟେକ ଦିନ ଯୋଗ କରିବୁ, ନିଜ ଶରୀରକୁ ସୁସ୍ଥ ରଖିବୁ। ଯେଉଁ ଏଥର ନାରା ଥିଲା ହେଲ୍ଦି ଏଜିଂ, ଯେଉଁ ବାର୍ଦ୍ଧକ୍ୟ ପାଇଁ ଯୋଗ, ବୃଦ୍ଧାବସ୍ଥା ଆସିବ ସମସ୍ତଙ୍କର ଦିନେ ନା ଦିନେ, କିନ୍ତୁ ସୁସ୍ଥ ରହିବେ। ଯେତେବେଳେ ମଣିଷଙ୍କର ସମସ୍ତଙ୍କର ଜନ୍ମ ଅଛି ମାନେ ମୃତ୍ୟୁ ସତ୍ୟ, କିନ୍ତୁ ବୃଦ୍ଧାପନ ଆସିଲେ ନିଜକୁ ଅନୁଭବ ହେବନି ମୁଁ ଜଣେ ବୁଢ଼ା ହେଇଯାଇଛି ବୋଲି। ନିଶ୍ଚିତ ସେ କରିଲେ ଯୋଗ ନିଶ୍ଚିତ ସୁସ୍ଥ ରହିବ ବୋଲି ଆଜି ଧୂଷୁରୀ ବିଜ୍ଞାପିତ ଅଞ୍ଚଳର ଆମେ ନିଜେ, ମୁଁ ଅନେକ ଜାଗା ଯୋଗ କରିଛି, କିନ୍ତୁ ଆଜି ମୁଁ ନିଶ୍ଚିତ ଅନୁଭବ କଲି ସମସ୍ତେ ଉତ୍ସାହିତ ଯୋଗକୁ, ଯାହା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର 2015 ଆଜି ଆରମ୍ଭ ହୋଇଥିଲା, ମାତ୍ର 35,983 ଜଣ ଯୋଗ ଦେଇଥିଲା ଅବସ୍ଥାରେ ଆଜି ଯାହାକୁ ସାରା ବିଶ୍ୱ ପାଳନ କରୁଛି, ସେଥିପାଇଁ ନିଜକୁ ଯୋଗ ଶିକ୍ଷକ ଭାବେ ଗର୍ବିତ ଲାଗୁଛି। ଆଉ ଯୋଗକୁ ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କର ନିଶ୍ଚିତ ଆମେ ଚାହୁଁଛୁ ତାଙ୍କର ପ୍ରେରଣା ଆଉ ଅନୁଦାନ ଟିକେ ଅନେକ ରହିଲେ ଆହୁରି ଯୋଗ ଶିକ୍ଷକ ସହିତ ଗ୍ରାମାଞ୍ଚଳରେ ସମସ୍ତେ ମେଡ଼ିସିନ ଯେଉଁ ଖାଉଛନ୍ତି, ମେଡ଼ିସିନ ପଇସାରେ ବି ଯୋଗରେ ଆହୁରି କମ୍ ପଇସାରେ ଯୋଗରେ ସୁସ୍ଥ ରହିପାରିବେ। ମେଡ଼ିସିନ ଆଣ୍ଟିବାୟୋଟିକ୍ ଖାଇକି ରୋଗକୁ କଫ ଜମାଉଛନ୍ତି, ଯାହା ବି ଆମର ଷ୍ଟ୍ରୋକ୍ର ଏକମାତ୍ର କାରଣ ହେଉଛି। ଯେଉଁ ଆପଣମାନେ ନିଶ୍ଚିତ ଅନୁଭବ କରିବେ, ସମସ୍ତେ ଦିନେ ନା ଦିନେ ଅନୁଭବ କରିବେ। ଆଜି ଯେଉଁ ଉଚ୍ଚ ରକ୍ତଚାପ, ମଧୁମେହ ବଢ଼ିଛି, ସରକାରଙ୍କର ନାରାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ମେଡ଼ିସିନ ବାବଦରେ, ଯାହା ଯୋଗ ଲକ୍ଷେ ଟଙ୍କାରେ ବି ସଲ୍ଭ କରିପାରିବ, ଯାହା କୋଟିର ଆମର ଲାଭ ହେଉଛି ଭାରତବର୍ଷର, ବିଶ୍ୱର ଯୋଗ ଯେଉଁଠି ଆସିକି ଯୋଗ ବିଶ୍ୱକୁ ପାଳନ କଲାଣି, କିନ୍ତୁ ଭାରତ ଯାହା ଓଡ଼ିଶା ଗ୍ରାମାଞ୍ଚଳ ଲୋକମାନେ ତାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଆଜି ମୁଁ ଅନୁଭବ କଲି ଯେ ବିଜ୍ଞାପିତ ଅଞ୍ଚଳ ତାହାକୁ ଆଜି ସଫଳ ରୂପାୟନ।